ଆଜିର ଭାଷଣର ବିଷୟବସ୍ତୁ କିଶୋର କିଶୋରୀମାନଙ୍କ ଉପରେ ଜୀବନ କୌଶଳ ଶିକ୍ଷାର ପ୍ରଭାବ। ବାସ୍ତବରେ ଏ ଯେଉଁ ଜୀବନ କୌଶଳ ଶିକ୍ଷା ଅଛି, ତା'ର ପ୍ରଭାବଟା କ'ଣ ପଡ଼ୁଛି, କାହିଁକି ପଡ଼ୁଛି ଓ କିପରି ଭାବେ ସେ କିଶୋର କିଶୋରୀମାନଙ୍କର ମସ୍ତିଷ୍କରେ ଏହାର ପ୍ରଭାବ ପକାଇ ତାଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣୁଛି ଆଉ ତାଙ୍କୁ ଶୃଙ୍ଖଳିତ ମାର୍ଜିତ କରୁଛି ଓ ତାଙ୍କର ଜୀବନଶୈଳୀକୁ କେମିତି ବିକାଶ କରୁଛି ଓ ତାଙ୍କର ପରିବାରର ଉନ୍ନତି କରିବା ସହିତ ନିଜର ଉନ୍ନତି, ତା ସହିତ ରାଜ୍ୟର ଉନ୍ନତି, ଦେଶର ଉନ୍ନତିରେ କେମିତି ସହାୟକ ହେଉଛି, ଆ ବିଷୟରେ ଗୋଟେ ସଂକ୍ଷିପ୍ତ ଭାଷଣ ମୁଁ ଲେଖିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଆପଣ ଜାଣିଛନ୍ତି, ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। କାରଣ ମୁଁ କହିଛି ସବସ୍କ୍ରାଇବର ଏଥିପାଇଁ ମୁଁ ଚାହୁଁଛି ଗୋଟେ ଆମର ବଡ଼ ଫ୍ୟାମିଲିଟି ତିଆରି କରିବା ପାଇଁ ଚାହୁଁଛି ଓଡ଼ିଶାରେ, ଯେଉଁଟାକି ଆପଣମାନେ ସବସ୍କ୍ରାଇବ୍ କଲେ ଶୀଘ୍ର ଶୀଘ୍ର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କାରଣ ନିର୍ମଳ କ୍ରିଏସନ୍ ପ୍ରତିଟି କରେଣ୍ଟ ଡିବେଟ୍ସ, କରେଣ୍ଟ ଟପିକ୍ସକୁ ଆପଣମାନଙ୍କ ପାଖରେ ଶୀଘ୍ର ଆଣି ପହଞ୍ଚଉଛି। ତେଣୁକରି ଆପଣମାନେ କୌଣସି ଭିଡ଼ିଓ ମିସ୍ ନ କରିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲା ଆମର ଏଇ ବିଷୟ ଉପରେ, ମୁଁ ଆପଣମାନଙ୍କୁ ଏତିକି କହିବି କି ବାସ୍ତବରେ ଜୀବନ କୌଶଳ ଶିକ୍ଷା ଆମର ଜାଣିବା ଦରକାର। ବର୍ତ୍ତମାନ ବିଭିନ୍ନ ବୈଷୟିକ କଲେଜ, ବୈଷୟିକ ଅନୁଷ୍ଠାନ, ତା ସହିତ ଆମର ଭାରତ ସରକାର ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି ଜୀବନ କୌଶଳ ଶିକ୍ଷା ପାଇଁ। ତେଣୁକରି ଆଶା କରୁଛି ସମସ୍ତେ ଏହାର ଗୋଟେ ପାର୍ଟିସିପେଟ୍ ହୋଇ ଏହାକୁ ମାନେ ସୁଚାରୁ ରୂପେ ସମ୍ପାଦନ କରିଲେ ଆମେ ସମସ୍ତେ ଭାରତୀୟ ଆମର ଅର୍ଥନୈତିକ ଉନ୍ନତି ହୋଇପାରିବ। ଆମର ଅର୍ଥନୈତିକ ଉନ୍ନତି ହେଲେ ଆମର ମୁଣ୍ଡ ପିଛା ଆୟ ବଢ଼ିବ। ମୁଣ୍ଡ ପିଛା ଆୟ ବଢ଼ିଲେ ଦେଶର ଆୟ ବଢ଼ିବ। ଆଉ ଦେଶର ଆୟ ବଢ଼ିଲେ ଆମ ସମସ୍ତଙ୍କର ଉନ୍ନତି ହିଁ ଉନ୍ନତି ହେବ। ତେଣୁକରି ଜୀବନ କୌଶଳ ଶିକ୍ଷା ବିଶେଷ କରି ଆଡଲ୍ଟ ଯେଉଁମାନେ ରହିଲେ ବା କିଶୋର କିଶୋରୀ ଯେଉଁମାନେ ରହିଲେ, ସେମାନଙ୍କର ଜାଣିବା ନିହାତି ଦରକାର। ବିଭିନ୍ନ ITI college ମାନେ ବର୍ତ୍ତମାନ ଖୋଲିଗଲାଣି, ବିଭିନ୍ନ ଡିପ୍ଲୋମା କଲେଜ, ଡିଗ୍ରୀ କଲେଜ, ସେମାନେ ସମସ୍ତେ ବୈଷୟିକ ଶିକ୍ଷା ଆପଣମାନଙ୍କୁ ଦେଉଛନ୍ତି ଆଉ ଜୀବନ କୌଶଳ ଶିକ୍ଷା ସେଇମାନେ ହିଁ ଶିଖାଉଛନ୍ତି। ତେଣୁକରି କେମିତି ଆମ ଜୀବନକୁ ଆମେ ସୁରୁଖୁରୁ ବା ସୁଚାରୁ ରୂପେ ତୁଲେଇବା ବା କିପରି ଆମ ଜୀବନକୁ ଆମେ ଉନ୍ନତ ମାର୍ଗ ଦର୍ଶକ କରିପାରିବା, ସେ ବିଷୟରେ ଏଇ ଗୋଟିଏ ସଂକ୍ଷିପ୍ତ ଭାଷଣ। ଯଦି ନିର୍ମଳ କ୍ରିଏସନ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ। ଆମ ସହିତ ଫେସବୁକ୍ରେ ବି ଯୋଡ଼ି ହେଇଯାଆନ୍ତୁ, ଇଆର୍ ନିର୍ମଳ।